ଦେଖନ୍ତୁ, ସେଇଟା ଗୋଟେ ପ୍ରୋସିଡିଓର। ସେ ପ୍ରୋସିଡିଓର ଅନୁସାରେ ବିଧାନସଭା, ଲୋକସଭା, ଡିଲିମିଟେସନ, ଆପଣଙ୍କର ଡିଲିମିଟେସନ ଅନୁଯାୟୀ ରିଜର୍ଭେସନ, ଜନଗଣନା ଏବଂ ପରିସଂଖ୍ୟାନ, ଏ ଅନେକ କଥା ଅଛି। ଥରେ ତ ଏ କଥା ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ତ ଆରମ୍ଭ ହେଇନଥିବା ନଥିଲା। ମୁଁ ସେଇଥିପାଇଁ କହୁଛି, ନରେନ୍ଦ୍ର ମୋଦି ହେଉଛନ୍ତି ସେଇ ନେତୃତ୍ୱ ଯେ ନିଷ୍ପତ୍ତି ନିଅନ୍ତି। ଆଉ 33% ମହିଳାଙ୍କ ପାଇଁ ଅନେକ ଲୋକ କାନ୍ଦୁଥିଲେ, କାହା ଆଖିରୁ ଲୁହ ବାହାରୁନଥିଲା। କେବଳ ନିଷ୍ପତ୍ତି ନରେନ୍ଦ୍ର ମୋଦି ନେଲେ, 33% ସଂରକ୍ଷଣ ବ୍ୟବସ୍ଥା ମହିଳାଙ୍କ ପାଇଁ ସବୁ ଜାଗାରେ ବିଧିବିଧାନ ଅନୁସାରେ, ସବୁ ଜାଗାରେ ପ୍ରୋସିଜିଓର ଅନୁସାରେ ଫାଇନାଲ ବି ହେବ। ତାର ପ୍ରକ୍ରିୟା ଆରମ୍ଭ ହେଇଛି।
2024ରେ ବିଜେପିକୁ ଏହା ଫାଇଦା ଦେବ କି?
ନାଇଁ, ଦେଖନ୍ତୁ, ନିର୍ବାଚନ ପାଇଁ ପ୍ରସଙ୍ଗ କିଏ କରିପାରନ୍ତି, ଆମେ ମଧ୍ୟ ମନା କରୁନୁ ଯେ ନିର୍ବାଚନ ପାଇଁ ପ୍ରସଙ୍ଗ ହେବା ପାଇଁ। କିନ୍ତୁ ପ୍ରସଙ୍ଗ କିଏ କରିବ? ଯିଏ କରିବ, କାର୍ଯ୍ୟକାରୀ କରିବ, ସେ ପ୍ରସଙ୍ଗ କରିବା ଉଚିତ। ଯେଉଁମାନେ ବିରୋଧ କରିକିରି 75 ବର୍ଷ ପର୍ଯ୍ୟନ୍ତ ମହିଳା ସଂରକ୍ଷଣକୁ ଅଟକେଇଥିଲେ, ପାରିତ କରେଇ ଦଉନଥିଲେ, ସେ କାହିଁକି କୋଉ ଅଧିକାରରେ ପ୍ରସଙ୍ଗ କରିବେ?